ରାଜଗାଙ୍ଗପୁର ସ୍ଥିତ ତହସିଲ କାର୍ଯ୍ୟାଳୟର ଅଧିକାରୀ, କର୍ମଚାରୀ ଏବଂ ସ୍ଥାନୀୟ ଜମି ଲାଲଙ୍କର ମଧୁ ଚନ୍ଦ୍ରିକା ଯୋଗୁଁ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ନକଲି ଆଧାର କାର୍ଡ ଜରିଆରେ ଜମି ବିକ୍ରି କରି ଦୁଇଟି ପରିବାର ଲକ୍ଷାଧିକ ଟଙ୍କା ଠକେଇର ଶିକାର ହୋଇଥିବା ନେଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ରାଉରକେଲା ସ୍ଥିତ ଜଲଡା ସି ବ୍ଲକ ନିବାସୀ ସ୍ୱର୍ଗତ ବନମାଳୀ ସାହୁଙ୍କର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବୁଚୁକୁପଡ଼ା ପଞ୍ଚାୟତର ହାତୀଧରାସ ଗାଁରେ 1 ଏକର 56 ଡେସିମିଲ ଜମି ରହିଛି। ଉକ୍ତ ଜମିକୁ ବିକ୍ରି କରିବା ପାଇଁ ରାଜଗାଙ୍ଗପୁର ମାଣ୍ଡିଆକୁଦର ବିଲେଇଗଡ଼ ଏବଂ ସମ୍ବଲପୁର ଜିଲ୍ଲା ବାମଡ଼ା ଗୋବିନ୍ଦପୁର ଥାନା ଅଞ୍ଚଳର କିଛି ଜମି ଦଲାଲ ଏବଂ ପ୍ରଶାସନର କିଛି କର୍ମଚାରୀ ମିଳିତ ହୋଇ ଚକ୍ରାନ୍ତ ଆରମ୍ଭ କରିଥିଲେ। ଏହାପରେ ଉକ୍ତ ଜମିକୁ ବିକ୍ରି କରିବା ପାଇଁ ଚୁଙ୍ଗିମାଟି ମାଣ୍ଡିଆକୁଦ ଅଞ୍ଚଳର ସୁଶାନ୍ତ ଜଜରିଆ ଏବଂ କାଂସବାହାଲ ଅଞ୍ଚଳର ରଞ୍ଜିତ ମଙ୍ଗରାଜକୁ ଗ୍ରାହକ ଖୋଜିବା ପାଇଁ କହିଥିଲେ। ଏହାପରେ ଏହି ଦୁଇ ଜଣ ଜମି ଦଲାଲ ଜମି କିଣିବା ପାଇଁ ଇଚ୍ଛୁକ ଥିବା ରାଉରକେଲା ଟାଉନସିପ୍ ଅଞ୍ଚଳର ଦୀପକ ଗମାଙ୍ଗ ଏବଂ ଛେଣ୍ଡ କଲୋନୀ ଅଞ୍ଚଳର ରିକି ବଜାଜଙ୍କ ସହ ଜମି କିଣାବିକା କରିବା ପାଇଁ ଯୋଗାଯୋଗ କରିଥିଲେ। ଏହାପରେ ଏହି ଦୁଇ ଜଣଙ୍କୁ ହାତଧରାସ ଅଞ୍ଚଳରେ ଥିବା ଜମିକୁ ଦେଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଚକ୍ରାନ୍ତ। ମୃତ ବନମାଳୀ ସାହୁଙ୍କ ନାଁରେ ଥିବା ଜମିକୁ କିଭଳି ବିକ୍ରି କରିବେ, ସେଥିପାଇଁ ତହସିଲ କାର୍ଯ୍ୟାଳୟର ଅଧିକାରୀ ଶରତ ଚନ୍ଦ୍ର ବାଗ, ଆର୍ଆଇ ସୁଧୀର ନାୟକ, ସବ୍ ରେଜିଷ୍ଟ୍ରାର ବିଭାଗର କର୍ମଚାରୀ ଏବଂ ଜମି ଦଲାଲଙ୍କ ମଧ୍ୟରେ। ଏହାପରେ ଜମି ଦଲାଲମାନେ ସମ୍ବଲପୁର ଜିଲ୍ଲା ବାମଡ଼ା ଅଞ୍ଚଳର ଗୋବିନ୍ଦ ବାଗକୁ ଯୋଗାଯୋଗ କରି ନକଲି ଆଧାର କାର୍ଡ ତିଆରି କରି ତାଙ୍କୁ ମୃତ ବନମାଳୀ ସାହୁଙ୍କର ପରିଚୟ ଦେଇ ଜମି କିଣିବା ପାଇଁ ଇଚ୍ଛୁକ ଥିବା ରାଉରକେଲାର ଦୀପକ ଏବଂ ରିକିଙ୍କ ସାକ୍ଷାତ କରିଥିଲେ ଏବଂ ସମୁଦାୟ ଜମିର ମୂଲ୍ୟ 4,80,000 ଟଙ୍କାରେ ଧାର୍ଯ୍ୟ ହୋଇଥିଲା। ଉକ୍ତ 1 ଏକର 56 ଡେସିମିଲ ଜମି ମଧ୍ୟରୁ 1 ଏକର 6 ଡେସିମିଲ ଦୀପକ ଗମାଙ୍ଗଙ୍କର ପତ୍ନୀ ରାଜଲକ୍ଷ୍ମୀ ରାଉତ ଏବଂ 50 ଡେସିମିଲ ଜମି ରିକି ବଜାଜଙ୍କର ପତ୍ନୀ ନିତୁ ବଜାଜଙ୍କର ଗତ ଫେବୃଆରୀ ମାସ 2 ତାରିଖରେ ରେଜିଷ୍ଟ୍ରି ହୋଇଥିଲା ଏବଂ ଜମି କିଣିଥିବା ଦୁଇ ଜଣଙ୍କୁ ଫେବୃଆରୀ ମାସ 14 ତାରିଖରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପକ୍ଷରୁ ଜମିର ଦଲିଲ ପ୍ରଦାନ କରାଯାଇଥିଲା। ଏହି ଜମି ବିକ୍ରି ହୋଇଥିବା ସମ୍ପର୍କରେ ସ୍ୱର୍ଗତ ବନମାଳୀ ସାହୁଙ୍କର ପୁଅ ଜାଣିବା ପରେ କୋର୍ଟର ଦ୍ୱାରସ୍ଥ ହୋଇ ପ୍ରଶ୍ନ କରିଥିଲେ ଯେ ତାଙ୍କର ବାପା 45 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ କିଭଳି 2022 ମସିହାରେ ଜମି ବିକ୍ରି କଲେ। ସେପ୍ଟେମ୍ବର ମାସ 14 ତାରିଖରେ ଜମି କିଣିଥିବା ଦୁଇ ଜଣଙ୍କୁ ଏକ କୋର୍ଟ ନୋଟିସ୍ ଯାଇଥିଲା ଯେ ସେମାନେ ଯେଉଁ ଜମି କିଣିଛନ୍ତି ତାହା ରାଉରକେଲା ଅଞ୍ଚଳର ବନମାଳୀ ସାହୁ, ଯିଏକି 45 ବର୍ଷ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ଉକ୍ତ ନୋଟିସ୍ ପାଇଁ ଜମି କିଣିଥିବା ମାଲିକ ଆଜି ରାଜଗାଙ୍ଗପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଗୁରୁତ୍ୱ ଦେଇ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ଆଧାର କାର୍ଡ ତିଆରି କରିବା ପାଇଁ ବ୍ୟବହୃତ ଏକ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ କିଛି ଜାଲ ଦସ୍ତାବିଜ ସମେତ ଉକ୍ତ ଜମି କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତ ରାଜଗାଙ୍ଗପୁର ଷ୍ଟେସନପଡ଼ା ଅଞ୍ଚଳର ସୁରେଶ ମହାନନ୍ଦିଆ, ଗୋଶାଳପଡ଼ାର ରାଜେନ୍ଦ୍ର ସିଂ, ବିଲେଇଗଡ଼ ଅଞ୍ଚଳର ରଞ୍ଜିତ ମଙ୍ଗରାଜ, ମାଣ୍ଡିଆକୁଦ ଅଞ୍ଚଳର ସୁଶାନ୍ତ ଜଜରିଆ, ସମ୍ବଲପୁର ଜିଲ୍ଲା ବାମଡ଼ା ଗୋବିନ୍ଦପୁର ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ବାଗ, ବଣ୍ଟି ନାୟକ ଏବଂ ଦାମୁ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅତ୍ୟଧିକ ତଦନ୍ତ ଆରମ୍ଭ ଜାରି ରଖିଥିବା ନେଇ ଏସ୍ଡିପିଓ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।
ମୁଁ ଦୀପକ କୁମାର ଗମାଙ୍ଗ, ହଜବେଣ୍ଡ ଅଫ୍ ରାଜଲକ୍ଷ୍ମୀ ରାଉତ। ଆମେ ଗୋଟେ ଜାଗା ରାଜଗାଙ୍ଗପୁର ହାତୀଘଷା କଲୋନୀରେ ନେଇଥିଲୁ 2 ଫେବୃଆରୀ 2022ରେ। ତ ସେଇଟା ନେଲା ପରେ 24 ସେପ୍ଟେମ୍ବରରେ ଆମେ ଗୋଟେ ନୋଟିସ୍ ପାଇଲୁ, ଲିଗାଲ ନୋଟିସ୍, କି ଆପଣ ଯେଉଁ ଜାଗାଟା କିଣିଥିଲେ ସେଇଟା ଡକୁମେଣ୍ଟେସନଟା କିଛି ଫର୍ଜରୀ ଅଛି। ଆଉ ସେଇ ନୋଟିସ୍ ପାଇଲା ପରେ ଆମେ ଏଇ ଥାନାକୁ ଆସିକି ଆମେ କମ୍ପ୍ଲେନ୍ ରେଜ୍ କଲୁ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେମିତି ଆମେ କିଛି ଡକୁମେଣ୍ଟେସନ୍ କିଣିଛୁ, ତ ତା ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ହେଇଛି, ତ ଆଫ୍ଟର ଅଲ୍ ଡକୁମେଣ୍ଟ, ତ ତା ଡକୁମେଣ୍ଟେସନଟା ତ ତହସିଲ ଭେରିଫାଏ କରିବା କଥା। ତହସିଲ ମାନେ କିଛି ପ୍ରପର୍ ସିଷ୍ଟମ୍ ଅଛି ନା ନାହିଁ? ତାପରେ ବି ଜଣେ କିଛି ଫର୍ଜରୀ ଡକୁମେଣ୍ଟ କଲା ପରେ ବି ତହସିଲ କେଉଁ ହିସାବରେ ଭେରିଫାଏ କରୁଛି? ଆମେ ତ ତହସିଲକୁ ବିଶ୍ୱାସ କରିକି ଗୋଟେ ଜାଗାଟା ନେଇଥିଲୁ, କିନ୍ତୁ ଆଫ୍ଟର that 4,80,000 ଟଙ୍କା ନେଲା ପରେ ବି ଆମେ ନୋଟିସ୍ ପାଇଛୁ। ଆଉ ଆମେ ସେଇଥିପାଇଁ ଥାନାକୁ ଆସିକି କମ୍ପ୍ଲେନ୍ ରେଜ୍ କରିବୁ। ଆଉ ବାକି ଯାହା ଲିଗାଲ ଜିନିଷ ଆମ ଆଡ଼ଭୋକେଟ୍ ଆପଣଙ୍କୁ ଡିଟେଲରେ କହିପାରିବେ।
ଥାନା ଅଧିକାରୀ ଏହି ମାମଲାରେ କାହାକୁ ଗିରଫ କରିଛନ୍ତି?
ଥାନା ଅଧିକାରୀ ମାମଲାରେ 5-6 ଜଣଙ୍କୁ ଇଏ କଷ୍ଟଡ଼ିରେ ନେଇଛନ୍ତି, ଆଉ ସେଇ ରିଲେଟେଡ଼ ତାଙ୍କୁ କିଛି ପଚରା ଉଚରା କରୁଛନ୍ତି।
ତ ନେଇ ତହସିଲ ଅଫିସର ଯେଉଁ ଅଧିକାରୀ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ତାଙ୍କ ଉପରେ କିଛି ସନ୍ଦେହ ସୃଷ୍ଟି ହେଇଛି?
ତାଙ୍କ ଉପରେ ତ ସାର୍ ମାନେ ଡେଫିନେଟଲି ପୁରା ମାନେ ଡାଉଟ୍ ହେଉଛି କି କିଛି ନା କିଛି ତ ହେଇଥିବ। ଯଦି କେହି ବି କିଛି ଡକୁମେଣ୍ଟ ଏମିତି ତ ସାର୍ କିଛି ବି କେଉଁ ପେପର ଗୋଟେ ଆଣି ଆସିବେ ତ ତହସିଲ ତ କିଛି ଭେରିଫାଇ କରିବ ନା ଜେନ୍ୟୁନିଟି ଅଛି ନା ନାହିଁ।
ଆପଣ କହିବା ଉଦ୍ଦେଶ୍ୟ କି ମୁଖ୍ୟ ଆରୋପି ହେଉଛନ୍ତି ତହସିଲଦାର?
ନା, ଡକୁମେଣ୍ଟ ଯିଏ ବନେଇଛନ୍ତି ସେମାନେ ବି, ଆଉ ଏଲଙ୍ଗ ୱିଥ୍ ଆମେ ଯେଉଁଠିକୁ ବିଶ୍ୱାସ କରିକି ଆସିକି ରେଜିଷ୍ଟ୍ରି ଅଫିସକୁ ଆସିକି ରେଜିଷ୍ଟ୍ରି କରିଥିଲୁ, ସେମାନେ କେଉଁ ହିସାବରେ ତାକୁ ଭେରିଫାଇ କରିକି ରେଜିଷ୍ଟ୍ରି
ସାମିଲ।
ତ ଏ ନେଇ ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
କରିକି ଆମ ନାଁରେ ପଟ୍ଟା ବି ଇସ୍ୟୁ ହେଇଛି। ଆମେ ଏଇଟା ଦାବି ରଖିବୁ କି ଯେ ପ୍ରପରଲି ତାଙ୍କୁ ପନିସମେଣ୍ଟ ମିଳୁ, ଆଉ ଏଇଟା ବି ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ କି ଯେମିତିକି ତହସିଲ ଅଫିସର ଡକୁମେଣ୍ଟ ଗୁଡ଼ା ବଢ଼ିଆ ସେ ଭେରିଫାଇ ହଉ। ଏଇ ଜିନିଷଟା ହେଇଥିଲେ ଆମେ on the date of registration ଜାଣିପାରିଥାନ୍ତୁ କି ଡକୁମେଣ୍ଟେସନ୍ ଫର୍ଜରୀ ଅଛି ଆଉ ଆମେ ରେଜିଷ୍ଟ୍ରେସନ୍ କରିନଥାନ୍ତୁ।
ରାଜଗାଙ୍ଗପୁର 417 ନମ୍ବର କେସ୍ର କମ୍ପ୍ଲେନେଣ୍ଟ ରିକି ବଜାଜ ଗୋଟେ ଫେକ୍ ଲ୍ୟାଣ୍ଡ ର୍ୟାକେଟ୍ର ଶିକାର ହେଇଛନ୍ତି। ସେ ଆମର ହାତୀଦର୍ଶା ଏରିଆରୁ 1.56 ଏକର ଲ୍ୟାଣ୍ଡ କିଣିଥିଲେ ବନମାଲି ସାହୁଙ୍କ ଠାରୁ। ସେ ଜାଣିନଥିଲେ ଯେ ବନମାଲି ସାହୁ ଅଲରେଡ଼ି ଗୋଟେ ଡେଡ୍, ଗୋଟେ ମୃତ ବ୍ୟକ୍ତି। ତ ସେଇ ଟାଇମ୍ରେ ଆରାଉଣ୍ଡ ଯେଉଁମାନେ ସବୁ ସମ୍ପୃକ୍ତ ବ୍ୟକ୍ତିମାନେ ଥିଲେ ଏଇ ଫେକ୍ ଲ୍ୟାଣ୍ଡ ର୍ୟାକେଟ୍ରେ, ସେମାନେ ସମ୍ବଲପୁର ଏରିଆର ଗୋବିନ୍ଦ ବାଗ ନାମକ ଗୋଟେ ବ୍ୟକ୍ତିକୁ ବନମାଲି ସାହୁ ହିସାବରେ ଦେଖାଇ ତାର ଫେକ୍ ଆଧାର କାର୍ଡ଼ ବନାଇ ଏଇସବୁ ଜମି ବିକ୍ରି କରିଥିଲେ ଆମର କମ୍ପ୍ଲେନର ତାଙ୍କର ସାଙ୍ଗକୁ। Around 1.56 acre of land 4.7 lakhs ରୁପିଜ୍ରେ ବିକ୍ରି କରାହେଇଥିଲା। ତ ତାପରେ ଯେତେବେଳେ ଅରିଜିନାଲ ବନମାଲି ସାହୁଙ୍କର ପୁତ୍ର ଭୋଲାନାଥ ସାହୁ ଗୋଟେ 1CC case file କଲେ କମ୍ପ୍ଲେନେଣ୍ଟ ନାଁରେ, ତାପରେ କମ୍ପ୍ଲେନେଣ୍ଟ ସେ ଜାଣିଲେ ଯେ ସେ ଗୋଟେ ଫେକ୍ ଲ୍ୟାଣ୍ଡ ର୍ୟାକେଟ୍ର ଶିକାର ହେଇଛନ୍ତି। ଆଉ ସେ ରାଜଗାଙ୍ଗପୁର ଥାନାକୁ ଆସି ଆଜି ଯେତେବେଳେ ରିପୋର୍ଟ କଲେ, ଆମେ ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁର ପୁଲିସ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇ ଅତି ୱିଥିନ୍ 7 ଆୱାର୍ସ କେସ୍ର ପର୍ଦ୍ଦାଫାଶ କରିଛି। ଏଥିରେ ଜଡ଼ିତ ଥିବା ଆରାଉଣ୍ଡ 7 ଜଣଙ୍କୁ ଏବେ ଯାଏ ଆରେଷ୍ଟ କରାହେଇଛି। ଯେଉଁ ଲୋକଟା ଫେକ୍ ନିଜ ଗୋବିନ୍ଦ ବାଗ, ଯିଏ ନିଜକୁ ବନମାଲି ସାହୁ ହିସାବରେ ଦେଖେଇଥିଲା, ତାକୁ ମଧ୍ୟ ଆରେଷ୍ଟ କରାହେଇଛି। ଯେଉଁ କମ୍ପ୍ୟୁଟରରେ ତାର ଫେକ୍ ଆଧାର କାର୍ଡ଼ ବନା ହେଇଥିଲା ତାକୁ ସିଜ୍ କରାହେଇଛି, ସେ ପ୍ରିଣ୍ଟରକୁ ସିଜ୍ କରାହେଇଛି, ଆଉ କେତେଟା ଫର୍ଜ ଲ୍ୟାଣ୍ଡ ଡକ୍ୟୁମେଣ୍ଟସ୍ ବି ସିଜ୍ କରାହେଇଛି। ଆଉ ଏଥିରେ ଜଡ଼ିତ ଥିବା ଆଉ ଯେଉଁମାନେ ବାକି ରହିଯାଇଛନ୍ତି ତାକୁ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସାର୍, ଏଠି ବର୍ତ୍ତମାନ ଯେଉଁ ଅଭିଯୋଗକାରୀ ସେ କହିଛନ୍ତି ଯେ ଏଥିରେ ତହସିଲଦାର, ତହସିଲ ଅଫିସର କର୍ମଚାରୀ ଆଉ ତହସିଲଦାର ସେତେବେଳେ ଯିଏ ଥିଲେ ଶରତ ବାଗ, ସେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି।
ଦେଖନ୍ତୁ, ଆଜି ହିଁ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ଫାଷ୍ଟ କେସ୍କୁ ଡିଟେକ୍ଟ କରିବାକୁ ଲାଗିଲୁ ଆଣ୍ଡ ସାଙ୍ଗେ ସାଙ୍ଗେ ମାତ୍ର 7 ଆୱାର୍ସ ଭିତରେ ଆମେ ଫାଷ୍ଟ 7 ଜଣ ଆକ୍ୟୁଜ୍କୁ ଆମେ ଏବେ ଯାଏ ଆରେଷ୍ଟ କରିସାରିଛୁ। ଆଉ ବାକି ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଏବେ ଫରୱାର୍ଡ଼ିଂ ପ୍ରୋସିଜିଓର ବି ଚାଲିଛି। ତ ବାକି ସବୁ ଯେଉଁ ବାକି ଏଲିମେଣ୍ଟସ୍ ରହିଲା କେସ୍ର, ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ସେ ବିଷୟରେ।